ଐତିହ୍ୟ ଯେଉଁଠି ଆମର ପରିଚୟ ଆଉ ସଂସ୍କୃତି ଯେଉଁଠି ଆମର ଗର୍ବ, ଏହି ଚିନ୍ତାଧାରାକୁ ନେଇ ଆଠଗଡ଼ର ଗୌରବମୟ ମାଟିରେ ଆରମ୍ଭ ହୋଇଛି ଏକ ଭବ୍ୟ ଆୟୋଜନ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଡ଼ଜାତ ପରିକ୍ରମା ପକ୍ଷରୁ ଆଠଗଡ଼ର 849ତମ ପ୍ରତିଷ୍ଠା ଦିବସ ସହ ଆଠଗଡ଼ ଲୋକ ମହୋତ୍ସବର ଶୁଭାରମ୍ଭ ହୋଇଯାଇଛି। ସଭାପତି ପ୍ରାଣକୃଷ୍ଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ରାଜା ଶୈଳେନ୍ଦ୍ର ନାରାୟଣ ସିଂହ ଦେଓ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନେ ଆଠଗଡ଼ର କଳା ଓ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ଆହ୍ୱାନ ଦେଇଥିଲେ। କଳା ଏବଂ କଳାକାର ସମ୍ମାନ ହିଁ ଏକ ଜାତିର ପ୍ରକୃତ ସମ୍ପତ୍ତି। ଏ ଅବସରରେ ମାଟିର ପ୍ରତିଭାକୁ ସମ୍ମାନିତ କରାଯାଇଥିଲା। ପଟ୍ଟଚିତ୍ର ଶିଳ୍ପୀ ରବିନାରାୟଣ ମହାପାତ୍ର ଏବଂ ପଦ୍ମଶ୍ରୀ ଶରତ କୁମାର ପାତ୍ରଙ୍କ ଭଳି ପ୍ରତିଭାକୁ ଗଡ଼ଜାତ ସମ୍ମାନରେ ଭୂଷିତ କରିବା ଉତ୍ସବର ଶ୍ରୀ ବୃଦ୍ଧି କରିଥିଲା। ରାଜ୍ୟ ସରକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲା ପୁରା ଆଠଗଡ଼। ମନେ ରଖନ୍ତୁ, ଏହି ଉତ୍ସବ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହି ଐତିହ୍ୟର ମଜା ନେବାକୁ ଆପଣ ବି ନିଶ୍ଚିନ୍ତ ଆସନ୍ତୁ।
ଆଜି ପର୍ଯ୍ୟନ୍ତ ଗଡ଼ଜାତ ସମୟର କଥା ଗୁଡ଼ିକ ମନେ ରଖିକିରି ତାକୁ ଜାରି ରଖିବାର ଉଦ୍ୟମ ଯିଏ କରୁଛନ୍ତି, ଏଟାକୁ ନାପସନ୍ଦ କରିବାର ତ ପ୍ରଶ୍ନ ଉଠୁନି। I have got no interest except ଏଇ ଯୋଉ ହିଷ୍ଟୋରିକାଲ ମାନେ ଜିନିଷଟା, ପୁରୁଣା ଇଏଟା ସ୍ମୃତିଟା ମନେ ରଖି କରିକିରି ତାକୁ କଣ୍ଟିନ୍ୟୁ କରିବାର ଯେକୌଣସି ପ୍ରକାର ଉଦ୍ୟମ କରିଛନ୍ତି, ଏଇଟା ବହୁତ ଭଲ। ଆଠଗଡ଼ର ଶେଷ ରାଜା ରାଧାନାଥ ବେବର୍ତ୍ତା ପଟ୍ଟନାୟକ ମୋର ପିଉସା। ଏଇ ସ୍ୱାଧୀନତା ଆଣିବା ପାଇଁ ଭାରତ ବର୍ଷରେ ସେ ଯେତିକି ବ୍ରିଟିଶ କୁ ହଇରାଣ କରିଛନ୍ତି, ବୋଧେ ଆଉ କୋଉ ରଜା ଏତିକି କରିନାହାନ୍ତି। 4 ବର୍ଷ ପାଇଁ 1944ରୁ 48 ସେ ଏକ୍ସାଇଲ ହେଇକିରି ହରିଦ୍ୱାରରେ ରହିଲେ। ବ୍ରିଟିଶ ସରକାର ନେହେରୁ ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ ଅନୁମତି ମିଳିଲା ଆଠଗଡ଼କୁ ଫେରିବାରେ। ତେଣୁ ଯେତେବେଳେ ଗଡ଼ଜାତକୁ ମନେ ପକାଯାଉଛି, ମୋ ପିଉସାଙ୍କୁ ମୁଁ ଯେତେବେଳେ ମନେ ପକାଏ, ମୁଁ କେତେ ଖୁସି ଥିବି ଏଇଠି ଉପସ୍ଥିତ ରହିକିରି ଏକଥା ଭାବନ୍ତୁ। ମତେ ଆଉ ଗୋଟେ ରଜାଙ୍କର ନାଁ କହିଦିଅନ୍ତୁ ଯେ କି 4 ବର୍ଷ ତାଙ୍କର ଦେଶରୁ ଏକ୍ସାଇଲ ହେଇଛନ୍ତି, କୁହନ୍ତୁ। ଆଠଗଡ଼ ରଜା ରାଧାନାଥ ବେବର୍ତ୍ତା ପଟ୍ଟନାୟକ, ଯିଏ ମୋର ନିଜ ପିଉସା। ଏଇଟା ମାନେ it is recorded in history. And ଯେତେବେଳେ ମାନେ ମହତାବଜୀ ଚାହିଁଲେ ଯେ ଗଡ଼ଜାତ ଗୁଡ଼ା ଆସିକିରି ମିଶୁ, ପ୍ରଥମ ଯେମାନେ ଦସ୍ତଖତ କରିବାର ବ୍ୟକ୍ତି ହଉଛନ୍ତି ରାଧାନାଥ ବେବର୍ତ୍ତା ପଟ୍ଟନାୟକ। ଆକ୍ଚୁଆଲି ମୋ ଗ୍ରାଣ୍ଡଫାଦର କରିବାର କଥା ହିନ୍ଦୋଳ। ସର୍ଦ୍ଦାର ପଟେଲ ତାଙ୍କୁ ଗାଡ଼ିରେ ଯାଉଥିଲେ, ଏଇଟା ପିଉସା ଅଟକେଇକିରି କହିଲେ, "ନାଇଁ, ମୁଁ ଆଗ ସିଗ୍ନେଚର କରିବି।" କେତେ ଇଚ୍ଛୁକ ଥିଲେ ଯେ ସ୍ୱାଧୀନତା ଆସୁ, ମାନେ ରଜା ହେଇକିରି। ସେ ତ ବେଶୀ ରଜା, he was ruling chief, I am just a descendant. But look at 1944ରେ ଯୋଉ ଥିଲା, ମତେ ଖାଲି ବତେଇ ଦିଅନ୍ତୁ ଅନ୍ୟ କୋଉ ରଜାଙ୍କର ଏଇ ମନୋଭାବଟା ଥିଲା। That is what I want. ଏଇଟା ଆଠଗଡ଼ ମାଟିର କଥା। ଆମର ଭାଗ୍ୟ ଯେ ସେ, ମୋର ଭାଗ୍ୟ ଯେ ସେ ମୋର ପିଉସା, ମୋ ନିଜ ଆତାକୁ ବାହା ହେଇଥିଲେ।
ଆସନ୍ତୁ ନିଜ ମାଟିକୁ ଜାଣିବା ଏବଂ ନିଜ ସଂସ୍କୃତିକୁ ସମ୍ମାନ ଦେବା। ସନ୍ତୋଷ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।